ନମସ୍କାର, ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ରେଳ ବଜେଟରେ ଓଡ଼ିଶାକୁ ମିଳିଲା 5528 କୋଟି। ଏନେଇ ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ। ବଜେଟରେ ରହିଛି ନୂଆ ରେଳପଥ ଗେଜ୍ ପରିବର୍ତ୍ତନ ଓ ଦୋହରୀକରଣ ଭଳି 39ଟି ପ୍ରକଳ୍ପ। PhD Chamber of Commerce and ଇଣ୍ଡଷ୍ଟ୍ରିର ରିପୋର୍ଟ, ଅନ୍ନଦାତାଙ୍କ ଆନ୍ଦୋଳନ ପାଇଁ 2020-21 ଆର୍ଥିକ ବର୍ଷର ତୃତୀୟ ତ୍ରୟମାସରେ 70,000 କୋଟି ଟଙ୍କା କ୍ଷତି। ସେପଟେ ଆମେରିକା କହିଲା, ଦୁଇ ପକ୍ଷ ମଧ୍ୟରେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯିବା ଉଚିତ। ଆରଡି କଲେଜ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାରେ ପୋଲିସ ଜବତ କଲା ବ୍ୟବହୃତ ସ୍କୁଟି। ଏକ ବୁଦା ମୂଳେ ପଡ଼ିଥିଲା ସ୍କୁଟି। ଗତକାଲି ଧର୍ମବିହାରରେ ଥିବା ଗେଷ୍ଟ ହାଉସରେ ହୋଇଥିଲା ସିନ୍ ରିକ୍ରିଏସନ। ଝରାଫୁଲ ମୃତ୍ୟୁ ମାମଲାରୁ ପରଦା ଉଠିନଥିବା ବେଳେ ପୁଣି ଏକ ଲୋମହର୍ଷଣକାରୀ ହତ୍ୟା। ଭୁବନେଶ୍ୱର ଉପକଣ୍ଠରୁ ଉଦ୍ଧାର ହେଲା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ। ପାଖରେ ପଡ଼ିଛି ଭଙ୍ଗା ମଦ ବୋତଲ। ମହିଳାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ବଜେଟ୍ ପରେ ବଢ଼ିଲା ପେଟ୍ରୋଲ, ଡିଜେଲ ଓ ରୋଷେଇ ଗ୍ୟାସ୍ ଦର। ପେଟ୍ରୋଲ ଏବଂ ଡିଜେଲ ଦାମରେ 35 ପଇସା ବଢ଼ିଥିବା ବେଳେ ଏଲପିଜି ସିଲିଣ୍ଡର ଦାମ 25 ଟଙ୍କା ବୃଦ୍ଧି। ରେଳ ବଜେଟରେ ଓଡ଼ିଶାକୁ ମିଳିଲା 5528 କୋଟି। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ରେଳ ବଜେଟରେ ଓଡ଼ିଶାକୁ 7200 କୋଟି ମଗାଯାଇଥିବା ବେଳେ 5528 କୋଟି ଟଙ୍କା ଅନୁଦାନ ମିଳିଛି। 2009ରୁ 14 ମଧ୍ୟରେ ଓଡ଼ିଶାର ରେଳ ପ୍ରକଳ୍ପଗୁଡ଼ିକ ଲାଗି ହାରାହାରି 838 କୋଟି ଟଙ୍କା ଆସିଥିବା ବେଳେ 2021ରୁ 22ରେ ଏହାର 560% ଅଧିକ ଅନୁଦାନ ଦିଆଯାଇଥିବା ଶ୍ରୀ ଗୋଏଲ ଦାବି କରିଛନ୍ତି। ଏଥିରେ ନୂଆ ରେଳପଥ ଗେଜ୍ ପରିବର୍ତ୍ତନ ଓ ଦୋହରୀକରଣ ଭଳି 39ଟି ପ୍ରକଳ୍ପ ରହିଛି। 4877 କିଲୋମିଟର ରେଳପଥ ବିଛାଯିବାର କାର୍ଯ୍ୟକ୍ରମ ରହିଛି। ଖୋର୍ଦ୍ଧା ରୋଡରୁ ବଲାଙ୍ଗୀର 500 କୋଟି ଟଙ୍କା, ଅନୁଗୁଳରୁ ସୁକିନ୍ଦା ରୋଡ ପାଇଁ 400 କୋଟି ଟଙ୍କା, ହରିଦାସପୁରରୁ ପାରାଦୀପ ପାଇଁ 100 କୋଟି ଟଙ୍କା, ତାଳଚେରରୁ ବିମଳାଗଡ଼ ପାଇଁ 10 କୋଟି ଟଙ୍କା, ଜୟପୁରରୁ ମାଲକାନଗିରି ପାଇଁ 28 କୋଟି ଟଙ୍କା, ଜୟପୁରରୁ ନବରଙ୍ଗପୁର ପାଇଁ 15 କୋଟି ଟଙ୍କା, ଖୋର୍ଦ୍ଧାରୁ ବାରଙ୍ଗ ତୃତୀୟ ଲାଇନ୍ ପାଇଁ 20 କୋଟି ଟଙ୍କା, ସମ୍ବଲପୁର ଟିଟଲାଗଡ଼ ପାଇଁ 25 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିବା ସୂଚନା ମିଳିଛି। କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ଏବେ ମଧ୍ୟ ଚାଷୀ ସଂଗଠନ ପକ୍ଷରୁ ଆନ୍ଦୋଳନ ଜାରି ରହିଛି, ଯାହାଫଳରେ 2020-21 ଆର୍ଥିକ ବର୍ଷର ତୃତୀୟ ତ୍ରୟମାସରେ 70,000 କୋଟି ଟଙ୍କା କ୍ଷତି ହୋଇଛି ବୋଲି PhD Chamber of Commerce and Industry ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷେ ଦିଲ୍ଲୀରେ ମଧ୍ୟ ସାମଗ୍ରୀ ପରିବହନ ଠିକ୍ ଭାବେ ହୋଇପାରୁନି। ଉଦ୍ୟୋଗ ମଣ୍ଡଳ ଅଧ୍ୟକ୍ଷ ସଞ୍ଜୟ ଅଗରୱାଲଙ୍କ ସୂଚନା ଅନୁସାରେ ଦିଲ୍ଲୀରେ 27,000 କୋଟି ଟଙ୍କାର କ୍ଷତି ହୋଇଥିବା ସେ କହିଛନ୍ତି। ଅନ୍ୟପଟେ 10ଟି ବିରୋଧୀ ଦଳର ନେତା ଗାଜିପୁର ସୀମାରେ କୃଷକଙ୍କୁ ଭେଟିଛନ୍ତି। ଅନ୍ୟପଟେ ଭାରତ କୃଷି ଆନ୍ଦୋଳନକୁ ନେଇ ଆମେରିକା ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଉଛି, କୌଣସି ସମସ୍ୟା ବା ଆନ୍ଦୋଳନକୁ ନେଇ ଦୁଇ ପକ୍ଷ ମଧ୍ୟରେ ଆଲୋଚନା ହେବା ଜରୁରୀ। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯିବା ଆବଶ୍ୟକ। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ରହିଛି। ଭାରତର ସୁପ୍ରିମକୋର୍ଟ ମଧ୍ୟ ଏହି କଥାକୁ ସମର୍ଥନ କରିଛନ୍ତି। ଯଦି କୌଣସି ପ୍ରସଙ୍ଗକୁ ନେଇ ଦୁଇ ପକ୍ଷ ମଧ୍ୟରେ ମତ ପାର୍ଥକ୍ୟ ରହିଛି, ତାହେଲେ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରାଯିବା ଆବଶ୍ୟକ ବୋଲି କୁହାଯାଉଛି। ସାଧାରଣତନ୍ତ୍ର ଦିବସରେ ଚାଷୀଙ୍କ ଟ୍ରାକ୍ଟର ରାଲି ବେଳେ ହିଂସାକାଣ୍ଡ ଘଟଣାରେ ସୁପ୍ରିମକୋର୍ଟ ପରେ ଏବେ ଦିଲ୍ଲୀ ହାଇକୋର୍ଟ ବି ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି। ହିଂସାକାଣ୍ଡର ତଦନ୍ତ ପାଇଁ ଦିଲ୍ଲୀ ହାଇକୋର୍ଟ ମଧ୍ୟ ଶୁଣାଣି କରିବାକୁ ମନା କରିଦେଇଛନ୍ତି। ଏଥିସହିତ ହାଇକୋର୍ଟ ଆବେଦନକାରୀଙ୍କୁ ଏହି ଆବେଦନ ପ୍ରତ୍ୟାହାର କରିବାକୁ ଅନୁମତି ଦେଇଛନ୍ତି। ବହୁଚର୍ଚ୍ଚିତ ଆରଡି କଲେଜ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ ଘଟଣାରେ ବ୍ୟବହୃତ ହୋଇଥିବା ସ୍କୁଟିକୁ ଜବତ କରିଛି ପୋଲିସ। ଜବତ ହୋଇଥିବା ସ୍କୁଟି ଝରାଫୁଲଙ୍କ ପୁରୁଷ ବନ୍ଧୁ ରାକେଶଙ୍କର। ଏହି ଗାଡ଼ିରେ ମୃତ୍ୟୁ ହେବା ଦିନ ଝରାଫୁଲ ବୁଲିଥିଲେ ବୋଲି କୁହାଯାଉଛି। ଗତକାଲି ରାକେଶର ସିନ୍ ରିକ୍ରିଏସନ ବେଳେ ରାକେଶ ଏହି ସ୍କୁଟି ନେଇ ପୋଲିସକୁ ସୂଚନା ଦେଇଥିଲା। ଯାଜପୁର ପୋଲିସ ଏକ ବୁଦା ମୂଳରେ ସ୍କୁଟିକୁ ଜବତ କରିଛି। ଭୁବନେଶ୍ୱରର ସୁନ୍ଦରପଦା ଅଞ୍ଚଳରୁ ସ୍କୁଟି ଜବତ ହୋଇଛି। ପୋଲିସ ଏହି ଘଟଣାରେ ରାକେଶକୁ 3 ଦିନିଆ ରିମାଣ୍ଡରେ ନେଇଛି। ରିମାଣ୍ଡରେ ଏବେ ପୋଲିସ ରାକେଶକୁ ମାରାଥନ ଜେରା କରୁଛି। ଗତକାଲି ଧର୍ମବିହାରରେ ଥିବା ଗେଷ୍ଟ ହାଉସରେ ରାକେଶ ସିନ୍ ରିକ୍ରିଏସନ କରିଥିଲା। ଝରାଫୁଲ ମୃତ୍ୟୁ ଘଟଣାରୁ ସମ୍ପୂର୍ଣ୍ଣ ପରଦା ଉଠିନଥିବା ବେଳେ ଏବେ ରାଜଧାନୀରେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ରାଜଧାନୀ ଉପକଣ୍ଠ ଚନ୍ଦକା ଥାନା ଅନ୍ତର୍ଗତ ଦାସପୁର ନିକଟରେ ଜଣେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳେ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରିଛି। ମହିଳାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ମୃତଦେହ।
ମୃତଦେହ ପଡ଼ିଥିବା ସ୍ଥାନରେ କିଛି ଦୂରରେ ଭଙ୍ଗା ମଦ ବୋତଲ ପଡ଼ିଥିବା ବେଳେ କାର ଚକା ଚିହ୍ନ ମଧ୍ୟ ରହିଛି। ଉତ୍ତରପ୍ରଦେଶରେ ଚୌରି ଚୌରା ଶତାବ୍ଦୀ ସମାରୋହ ଆରମ୍ଭ ହୋଇଛି। ଉତ୍ତରପ୍ରଦେଶର ସମସ୍ତ ଜିଲ୍ଲାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିଲେ। 1922 ଫେବୃୟାରୀ 4ରେ ଚୌରି ଚୌରାରେ ଘଟିଥିବା ଏହି ଘଟଣାର ଉତ୍ତେଜିତ ଲୋକ ସ୍ଥାନୀୟ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ। ଏଥିରେ 23 ଜଣ ପୋଲିସଙ୍କ ମୃତ୍ୟୁ ଘଟିଥିଲା। ସେହିପରି 3 ଜଣ ସାଧାରଣ ଲୋକଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଏହାପରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ଶହୀଦଙ୍କ ବଳିଦାନକୁ ଦେଶ ସର୍ବଦା ମନେ ରଖିବ ବୋଲି କହିଛନ୍ତି। ଏହି ଅବସରରେ ମୋଦିଙ୍କ ଦ୍ୱାରା ଏକ ଡାକ ଟିକଟ ଉନ୍ମୋଚନ କରାଯାଇଛି। ବଜେଟ୍ ପରେ ଆଜି ଏଲ୍ପିଜି ସିଲିଣ୍ଡର, ପେଟ୍ରୋଲ ଏବଂ ଡିଜେଲ ଦାମ ବୃଦ୍ଧି ଘଟିଛି। ପେଟ୍ରୋଲ ଏବଂ ଡିଜେଲ ଦାମରେ 35 ପଇସା ବଢ଼ିଥିବା ବେଳେ ଏଲ୍ପିଜି ସିଲିଣ୍ଡର ଦାମ 25 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଦାମ 86 ଟଙ୍କା 65 ପଇସା ହୋଇଥିବା ବେଳେ ଡିଜେଲ ଦାମ ଲିଟର ପିଛା 76 ଟଙ୍କା 83 ପଇସା ଛୁଇଁଛି। ମୁମ୍ବାଇରେ ପେଟ୍ରୋଲ ଡିଜେଲ ଦାମ ଯଥାକ୍ରମେ 93 ଟଙ୍କା 20 ପଇସା ଏବଂ 83 ଟଙ୍କା 67 ପଇସା ରହିଛି। ସେହିପରି ଚେନ୍ନାଇରେ ଡିଜେଲ ଦାମ 82 ଟଙ୍କା 4 ପଇସା ଏବଂ ପେଟ୍ରୋଲ ଦାମ 89 ଟଙ୍କା 13 ପଇସା ରହିଛି। କୋଲକାତାରେ ପେଟ୍ରୋଲ ଦାମ ଲିଟର ପିଛା 88 ଟଙ୍କା 1 ପଇସା ଥିବାବେଳେ ଡିଜେଲ ଦାମ 80 ଟଙ୍କା 41 ପଇସା ରହିଛି। ବର୍ଦ୍ଧିତ ଦାମ ଅନୁସାରେ ନୋଏଡାରେ ପେଟ୍ରୋଲ ଦାମ 85 ଟଙ୍କା 91 ପଇସା ଏବଂ ଡିଜେଲ ଦାମ ଲିଟର ପିଛା 77 ଟଙ୍କା 24 ପଇସାରେ ପହଞ୍ଚିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ଲଗାତାର ଭାବେ ବୃଦ୍ଧି ପାଉଛି। ତେଣୁ ଦେଶରେ ତୈଳ ଦର ଆହୁରି ବୃଦ୍ଧି ପାଇବାର ସମ୍ଭାବନା ଥିବା କଥା କହିଛି ଇଣ୍ଡିଆନ୍ ଅଏଲ୍। ସେହିପରି 14 ଲିଟର ବିଶିଷ୍ଟ ସବସିଡିଯୁକ୍ତ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ ଦିଲ୍ଲୀରେ 719 ଟଙ୍କା, କୋଲକାତାରେ 745 ଟଙ୍କା 50 ପଇସା, ମୁମ୍ବାଇରେ 710 ଟଙ୍କା ଏବଂ ଚେନ୍ନାଇରେ 735 ଟଙ୍କାରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 100 ତଳେ ରହିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ 87 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରୁ 51 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 36 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହି ସଂଖ୍ୟା ମିଶିବା ପରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,35,369କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 12,899 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,07,90,183ରେ ପହଞ୍ଚିଛି। ସେହିପରି 17,824 ଜଣ ସଂକ୍ରମିତ ସୁସ୍ଥ ହେବା ପରେ ମୋଟ କରୋନା ଜନିତ ଆରୋଗ୍ୟ ସଂଖ୍ୟା 1,04,80,455ରେ ପହଞ୍ଚିଛି। ଦେଶବ୍ୟାପୀ ଚାଲିଥିବା କୋଭିଡ ଟିକାକରଣରେ ବର୍ତ୍ତମାନ ସୁଦ୍ଧା ସାରା ଦେଶରେ 44,49,552 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଇଛି। ଧରିତ୍ରୀ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।